ନୂଆ ସରକାର ଆସିବା ପରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ମହିଳା ଛାତ୍ରୀ ଓ ମହିଳାମାନଙ୍କ ଉପରେ ନିର୍ଯ୍ୟାତନା ବଢ଼ିଛି। ପ୍ରତିଦିନ ଦୁଷ୍କର୍ମ ମାମଲା ବଢ଼ିବାରେ ଲାଗିଛି। ପ୍ରତିବାଦରେ ଆଜି ଯୁବ ଛାତ୍ର ବିଜେଡ଼ି ପକ୍ଷରୁ ବଲାଙ୍ଗୀର ରାଜେନ୍ଦ୍ର ମହାବିଦ୍ୟାଳୟ, ମହିଳା ବିଦ୍ୟାଳୟ ଓ ବଲାଙ୍ଗୀର କଲେଜ ସାମ୍ନାରେ ବିକ୍ଷୋଭ ପ୍ରତିବାଦ କରାଯାଇଛି। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ସାମ୍ନାରେ ବିକ୍ଷୋଭ ବେଳେ ପୋଲିସ ସହ ଯୁବ ଓ ଛାତ୍ର ବିଜେଡ଼ି ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ।
ନାରୀ ନିର୍ଯ୍ୟାତନା ପ୍ରତିବାଦରେ ଏନେଇ ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟି ସାମ୍ନାରେ ଆପଣ ଦେଖିପାରୁଥିବେ ଯେଉଁ ଛାତ୍ର ବିଜେଡ଼ି, ଯୁବ ବିଜେଡ଼ି ତରଫରୁ କେଉଁଭଳି ଭାବରେ ପ୍ରତିବାଦ କରାଯାଇଛି। ଯେହେତୁ ଛାତ୍ର ସେ ଯେଉଁ ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି, ନାରୀ ସୁରକ୍ଷିତ ନାହାନ୍ତି, ଯାହାଫଳରେ ଏନେଇ ପୋଲିସ ସହ ଛାତ୍ର ବିଜେଡ଼ି ଓ ଯୁବ ବିଜେଡ଼ିର କର୍ମକର୍ତ୍ତାମାନେ ଧସ୍ତାଧସ୍ତି ହେଇଛନ୍ତି। ସିଧାସଳଖ ଦେଖିବା ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କୁଶପୁତ୍ତଳିକା ଦାହ ସମୟରେ ଏନେଇକି ପୋଲିସ ଓ ଯୁବ ବିଜେଡ଼ି ମଧ୍ୟରେ ଖଣ୍ଡ
ଅତ୍ୟାଚାର ଚଳିବ ନାହିଁ। ଦେଖନ୍ତୁ ଆଜ୍ଞା, ବିଗତ ବର୍ଷ ହେଲା ଯେତେ ଦିନ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଓଡ଼ିଶାରେ ନାରୀ ଉପରେ ଅତ୍ୟାଚାର, ଲୋକ ଜନସାଧାରଣ ଉପରେ ଅତ୍ୟାଚାର, ଦୁର୍ନୀତି ବଢ଼ି ଚାଲିଛି। ଆଜି ଆପଣ ଦେଖୁଛନ୍, ଯେତେବେଳେ ଆନ୍ଦୋଳନ କରାଯାଉଛେ, ପୁଲିସ ପ୍ରଶାସନ ଆମକୁ ଅଟକାଉଛେ, ପୁଲିସ ଗିରଫ କରବାର ଉଦ୍ୟମ କରୁଛେ। ଗିରଫ କରୁ, କିଛି ଡର ନାଇଁ ନ। ଓଡ଼ିଶା ସ୍ୱାର୍ଥ ଲାଗି, ଓଡ଼ିଶାର 4.5 କୋଟି ଜନତାର ଲାଗି ଲଢ଼େଇ ହେବା, ରାସ୍ତାରେ ଲଢ଼େଇ ହେବା। ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମୋହନ ମାଝୀ ମୁର୍ଦାବାଦ। ଆଜି ନାରୀ ନିର୍ଯାତନାকে ନେଇକରି ଆଜି ସମସ୍ତ ଛାତ୍ର ଛାତ୍ରୀ ଯୁବ ବିଜୁ ଜନତା ଦଳ ତରଫରୁ ଆଜି ଆମେ ବିକ୍ଷୋଭ ଧାରଣା କରିଥିଲୁ, ଏହାର ପ୍ରତିବାଦ କରିଥିଲୁ। ତାର ପ୍ରତିବାଦରେ ଆଜି ଆମକୁ ଆରେଷ୍ଟ କରୁଛନ୍ ପୁଲିସ ବାଲେ, ପ୍ରଶାସନ ଆରେଷ୍ଟ କରୁଛନ୍।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ କ'ଣ କହିବେ?
ଲଢ଼େଇ ହେବ। ନିହାତି ଭାବେ ଆପଣ ଦେଖିଛନ୍, ଓଡ଼ିଶା ସରକାର ଯେନ୍ ଦିନ ଆସିଲେ ନା, ଓଡ଼ିଶାରେ ନାରୀ ନିର୍ଯାତନା ଦିନକେ ଦିନ ବଢ଼ବାର୍କେ ଚାଲିଛେ। ଯେନ୍ଟା ନବୀନ ପଟ୍ଟନାୟକ କ୍ରିଏଟ୍ କରିଥିଲେ, ଯେନ୍ ହିଷ୍ଟ୍ରିଟା ସେ ବିଶ୍ୱ ଦରବାରରେ ଯେନ୍ ସମ୍ମାନଟା କରିଥିଲେ, ସେ ଆଜି ବୁଡ଼େଇ ସାରିଲେନ।
ଛାତ୍ର ଓ ଯୁବ ବିଜେଡ଼ି ଗର୍ଜିଛି। ଏନେ ମୋଟାମୋଟି ଭାବରେ ରାଜ୍ୟ ସରକାରଙ୍କ ବିଫଳତା ପ୍ରତିବାଦରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏନେଇ ପୋଲିସ ପ୍ରଶାସନ ତରଫରୁ ଯେଉଁ ଯୁବ ବିଜେଡ଼ି ନେତା, ଛାତ୍ର ବିଜେଡ଼ି ନେତା ଯେଉଁ ମାନେ କି ପ୍ରତିବାଦ ଚଳୁଥିଲେ, ତାଙ୍କ ସହିତ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଥିଲେ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଦୀର୍ଘ ସମୟ ଧରିକି ପୋଲିସ ଓ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି ତାଙ୍କ ଭିତରେ ଧସ୍ତାଧସ୍ତି ହେଇଥିଲା। ବଲାଙ୍ଗୀର ରାଜେନ୍ଦ୍ର କଲେଜ କ୍ୟାମ୍ପସରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।